କହନ୍ତି, ବାପା ଶବ୍ଦରେ ହିଁ ଅନେକ ବଳ ଥାଏ। ବାପା ଥିଲେ ସନ୍ତାନର ସ୍ୱପ୍ନ ଅଧୁରା ରହେନି। ବାପା ଥିଲେ ସନ୍ତାନ କେଉଁଠି ବି ହାରେନି। ବାପା ପ୍ରତିଟି ଛୁଆର ଜୀବନରେ ଏମିତି ଜଣେ ଚରିତ୍ର, ଯିଏ ଜୀବନ, ସମ୍ମାନ, ସଂଘର୍ଷ ଆଉ ଶକ୍ତିର ସଂଜ୍ଞା ଶିଖାଇଥାନ୍ତି। ଏ ହେଉଛି ସେମିତି କିଛି ଚିତ୍ର। ଏ ଜଣେ ଏମିତି ବାପା, ଯିଏ ନିଜେ ହାରି ନାହାନ୍ତି କି ନିଜ ଝିଅକୁ ହାରିବାକୁ ଦେଇନାହାନ୍ତି। ଜୀବନରେ ଦୁଃଖ ଆଉ ଯନ୍ତ୍ରଣା ଆସିଛି ସତ, ହେଲେ ସନ୍ତାନ ଆଉ ସଂଘର୍ଷ ଭିତରେ ଏ ବାପା ପାଚେରୀ ହୋଇ ଛିଡ଼ା ହୋଇଛନ୍ତି ଆଉ ନିଜ ଝିଅକୁ ଜୀବନ କ'ଣ ଜିଇଁବା ଶିଖେଇଛନ୍ତି। ଇଏ ହେଉଛନ୍ତି ନୀର ମୁଣ୍ଡା। ଘର ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକ ମୁଣ୍ଡାବସ୍ତିରେ। ବୃତ୍ତିରେ ଦିନମଜୁରିଆ କାମ କରୁଥିବା ନୀରଙ୍କର କଥା ଶୁଣିଲେ ଆପଣ ବି ତାଙ୍କୁ ସଲାମ ନ କରି ରହିପାରିବେନି। ନୀରଙ୍କର ଗୋଟିଏ ବୋଲି ଝିଅ ପ୍ରମିଳା ଏଥର ମ୍ୟାଟ୍ରିକ୍ ପାସ୍ କରିଛି। 600 ମାର୍କରୁ ପ୍ରମିଳା ରଖିଛି 446 ମାର୍କ। ହେଲେ ପ୍ରମିଳାର ଏହି ମାର୍କ ପଛରେ ଯଦି କିଏ ଅସଲ ମାଷ୍ଟର ଥାନ୍ତି, ତେବେ ସେ ହେଉଛନ୍ତି ତାଙ୍କ ବାପା ନୀର ମୁଣ୍ଡା। 5 ବର୍ଷ ତଳେ ଗୋଟିଏ ଟ୍ରେନ୍ ଦୁର୍ଘଟଣା ପ୍ରମିଳାଙ୍କୁ ଦିବ୍ୟାଙ୍ଗ ସଜେଇ ଦେଇଥିଲା। ଗୋଟିଏ ଗୋଡ଼ ହରାଇବା ପରେ ତାଙ୍କର ସବୁ ସ୍ୱପ୍ନ ଚୂନା ହୋଇଯାଇଥିଲା ଆଉ ସବୁ ସ୍ୱପ୍ନ ଭାଙ୍ଗିରୁଜି ଚୁରମାର ହୋଇଯାଇଥିଲା। ହେଲେ ଏତିକି ବେଳେ ସଂଘର୍ଷକୁ ସାମ୍ନା କରି ଝିଅକୁ ନୂଆ କରି ସ୍ୱପ୍ନ ଦେଖାଇବାକୁ ସାହସ ଦେଇଥିଲେ ବାପା ନୀର ମୁଣ୍ଡା। ବାପାଙ୍କ ସାହସ, ନିଜ ସ୍ୱପ୍ନକୁ ଏକାଠି କରି ସେତେବେଳେ ଆଗକୁ ବଢ଼ିଥିଲେ ପ୍ରମିଳା, ଯାହାର ଫଳସ୍ୱରୂପ ଏବେ ସେ ମ୍ୟାଟ୍ରିକ୍ ପାସ୍ କରିପାରିଛନ୍ତି।
ମୋର ଆକ୍ସିଡେଣ୍ଟ ହେଇଥିଲା 2018ରେ। ମୋ ବାପା ବହୁତ କଷ୍ଟ କରିଥିଲେ ସେତେବେଳକୁ। ମୋତେ କଟକ ମେଡ଼ିକାଲ ନେଇଥିଲେ ଏବଂ ସେଇଟା ମୁଁ 6, 6, 8 ମାସ କାଳ ଟ୍ରିଟମେଣ୍ଟ ହେଇଥିଲି ଏବଂ ଭଲ ହେଇକି ଆସିବା ପରେ ମୋ ବାପା ମୋତେ ସ୍କୁଲ ନେବା ଆଣିବା କରୁଥିଲେ। ମୋ ବାପା ମିସ୍ତ୍ରୀ କାମ କରନ୍ତି। ମୋ ବାପା ଚାହୁଁଥିଲେ ଯେ ମୁଁ ଭଲ ପାଠ ପଢ଼ିବି ଏବଂ ମୋତେ ଏବେ ବି କୁହନ୍ତି ଯେ ତୁ ଯେତିକି ଯାକ ପାଠ ପଢ଼ିବା ପାଇଁ ଚାହିଁବୁ, ମୁଁ ତୋତେ ସେତିକି ପାଠ ପଢ଼େଇବି। ଫାଦର୍ସ ଡେରେ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି ଯେ ମୋ ପରିକା ବାପା ସମସ୍ତଙ୍କୁ ମିଳନ୍ତୁ।
ଯେତେବେଳେ ଆକ୍ସିଡେଣ୍ଟ ହେଇଥିଲା ଯେ ମୁଁ ଭାବି ପାରୁନଥିଲି ଯେ ମୋ ଝିଅକୁ ପାଠ ପଢ଼େଇ ପାରିବି କି ନାହିଁ, କିନ୍ତୁ ମୋ ଆତ୍ମା ଭିତରଟା ମୁଁ ନିଜକୁ ନିଜ ବୁଝିକିନା ମୋ ଝିଅକୁ ମୁଁ ବହୁତ ପରିଶ୍ରମ କରିକିନା ପାଠ ପଢ଼େଇଲି। ମୁଁ କେବେ ବି ସ୍ୱପ୍ନରେ ଭାବିନଥିଲି ଯେ ମୁଁ ଏତେ ଯାକେ ପାଠ ପଢ଼େଇ ପାରିବି ବୋଲିକିନା। ତେଣୁକରି ଦୁଃଖ କଷ୍ଟ କରିକିନା ଏତିକି ନମ୍ବର ରଖିଥିବାରୁ ମୁଁ ବହୁତ ଖୁସି ଲାଗିଯାଉଛି ମୁଁ ନିଜକୁ।
ଗୋଡ଼ କଟିଯିବା ପରେ ପ୍ରତିଦିନ ଝିଅକୁ ସ୍କୁଲକୁ ନେବା ଆଣିବା କରନ୍ତି ନୀର ମୁଣ୍ଡା। ନିଜେ ସ୍କୁଲକୁ ଯାଇ ଝିଅକୁ ଛାଡ଼ନ୍ତି ଆଉ କାମରୁ ଫେରି ନିଜେ ହିଁ ଝିଅକୁ ସ୍କୁଲରୁ ଆଣନ୍ତି। ଏତେ ଦୁଃଖ ଭିତରେ ବି ସେ କେବେ ବି ଭାଙ୍ଗି ପଡ଼ିନାହାନ୍ତି, କେବେ ବି ମନ ଊଣା କରିନାହାନ୍ତି, ବରଂ ଝିଅକୁ ଅଧିକରୁ ଅଧିକ ପାଠ ପଢ଼ିବାକୁ ଆଉ ଆଗକୁ ବଢ଼ିବାକୁ ସ୍ୱପ୍ନ ଦେଖାଇଛନ୍ତି ନୀର ମୁଣ୍ଡା।
ଗୋଡ଼ କଟିଗଲା ବେଳେ ଆମକୁ ଗୋଟେ ଦୁଃଖ ଲାଗିଲା, ଆଉ ଝିଅକୁ ଆଉ କେବେ ବୋଧେ ପଢ଼େଇ ପାରିବା ନାହିଁ, ଆଉ ତାକୁ ଟ୍ରିଟମେଣ୍ଟ କରିପାରିବା ନାହିଁ। ଆମ ପାଖରେ ତ ଟଙ୍କା ପଇସା ନାହିଁ, ଆମେ କେମିତି କରିବା ଝିଅକୁ? ଭଲ ହେଲା ପରେ ପଢ଼େଇ ଆସିଲୁ। ଏଇଠୁ ତା ବାପା ଡ୍ୟୁଟି ଯିବ, ସକାଳୁ ନେଇଦେବ, ନେଇ ଦେଇକିନା ଡ୍ୟୁଟି ପଳେଇବ। ସେଇପଟୁ ଆସିଲେ ଆଉ ଥରେ ଡ୍ୟୁଟିରୁ 3:30 ବେଳକୁ ଛୁଟି କରିବ, 4 ବାଜେ ସ୍କୁଲ ଯିବ, ସ୍କୁଲରୁ ଆଣି ଆସିବ ତା ବାପା। ଏମିତି କରିକିନା ପାଠ ପଢ଼େଇକିନା ଏଇନା ଦଶମ ଶ୍ରେଣୀ ପାସ୍ କଲା।
ଏଭଳି ବାପା ଦୀର୍ଘ ଝିଅ ପ୍ରତି ଗୋଟିଏ ଗୋଡ଼ ହରାଇ ସାରିଲା ପରେ ଯେଉଁ ଆଶା ଆକାଂକ୍ଷା ଥିଲା, ଆଜି ତାଙ୍କର ପୂରଣ ହୋଇପାରିଛି। ଏଣୁ ଆଜି ପିତୃତ୍ୱ ଦିବସରେ ମୁଁ ତାଙ୍କୁ ଆସି ଦେଖା କରି ସମ୍ବର୍ଦ୍ଧିତ କଲି। ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ କୃତିତ୍ୱ ହାସଲ କରିଥିବା ପ୍ରଥମ ଏ ବସ୍ତିରେ ଆଜି ସମସ୍ତେ ଖୁସି ଅଛନ୍ତି।
ସତରେ ବାପା ଜୀବନ, ବାପା ସମ୍ମାନ ଆଉ ବାପା ହିଁ ହେଉଛନ୍ତି ଶକ୍ତିର ପରିଚୟ। ପିତା ସନ୍ତାନର ପରାଜୟ କ'ଣ ଶିଖେନା, ବାପା ଥିଲେ ସନ୍ତାନ କଷ୍ଟ କ'ଣ ଜାଣେନା। ସେଇଥିପାଇଁ ତ ଏତେ ସବୁ ଦୁଃଖ ଭିତରେ ବି ଏ ଝିଅ ଓଠରେ ହସ ଲହଡ଼ି ଭାଙ୍ଗୁଛି, ତା ଆଖିର ସ୍ୱପ୍ନ ସୀମା ଡେଇଁ ଆଗକୁ ବଢ଼ିବାକୁ ବାଟ ଦେଖୁଛି। ଦୁନିଆର ସବୁ ବାପାଙ୍କୁ ଆଜି ବିଶ୍ୱ ପିତୃ ଦିବସରେ ଶତ ଶତ ପ୍ରଣାମ। ବ୍ୟୁରୋ ଡିଜିଟାଲ ସହ ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।